କୁତ୍ରା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସିଲେ ଶିକ୍ଷକ ସଂଘ। ସୂଚନା ଅନୁସାରେ କୁତ୍ରା ବ୍ଲକ ପ୍ରାଇମେରୀ ଶିକ୍ଷକ ଶିକ୍ଷୟିତ୍ରୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ 3 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜି ଅପରାହ୍ନ 3ଟା ସମୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଧାରଣାକୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଚାଲୁ ରଖିବେ ବୋଲି ସଂଘର ସଭାପତି ପୁଲିନ୍ଦ୍ର କୁମାର ଦେଉରିଆ ମତପ୍ରକାଶ କରିଛନ୍ତି। ତେବେ ସେମାନଙ୍କ ଦାବି ହେଉଛି ଯେ ଗତ 2017ରେ ବିଭିନ୍ନ ଦାବି ନେଇ ଭୁବନେଶ୍ୱରରେ ପିଏମ୍ଜି ଛକଠାରେ ଧାରଣା ଦେଇଥିଲୁ, କିନ୍ତୁ ସରକାରଙ୍କର ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବାରୁ ପରେ ବାଧ୍ୟ ହୋଇ 2022 ନଭେମ୍ବର ମାସ 27 ତାରିଖଠାରୁ 29 ତାରିଖ ପର୍ଯ୍ୟନ୍ତ ଧାରଣା ଦେବା ପରେ ତୁରନ୍ତ ଆପଣମାନଙ୍କର ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ କିଛି ମାତ୍ରାରେ ପୂରଣ କରାଯାଇ ନଥିଲା, ଯାହାକି ଆମର 4100 ଗ୍ରେଡ୍ ପେ ନ କରି 2200 ଗ୍ରେଡ୍ ପେ ରଖିଦେଇଥିଲେ। ଏହାକୁ ପ୍ରତ୍ୟାହାର କରି ସାରା ରାଜ୍ୟରେ ଯେମିତି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ଶିକ୍ଷକମାନଙ୍କର ନିୟମିତ କରିବା, ଗଣଶିକ୍ଷକଙ୍କୁ ଏକ୍ସ କ୍ୟାଡରରୁ ହଟାଇବା, ଟ୍ରେଜେରୀ ମାଧ୍ୟମରେ ଦରମା ଦେବାକୁ ଦାବି ଓ ନୂତନ ପେନ୍ସନ ବଦଳରେ ପୁରୁଣା ପେନ୍ସନ ପ୍ରଚଳନ କରିବା ଦାବି ନେଇ ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ନ କରିଛନ୍ତି, ସେହି ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଶିକ୍ଷକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।